ସୋ ନମସ୍କାର ଓଡ଼ିଶାବାସୀ ସମସ୍ତଙ୍କୁ, ଗୋଟେ ନୂଆ ଭିଡ଼ିଓରେ welcome. Video କରିବାର ମୁଖ୍ୟ ତାତ୍ପର୍ଯ୍ୟ ହେଲା, ବହୁତ ସାରା ପ୍ରୋବ୍ଲେମ୍ ସମସ୍ତେ ଫେସ୍ କରୁଛନ୍ତି ଆଉ ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ କିଏ ଲଢ଼ୁଛି, ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ। ବଟ୍ ଦେଖିବାକୁ ପଡ଼ିବା ପୂର୍ବରୁ ଗୋଟେ ଜିନିଷ ହେଲା, ଆମେ ସମସ୍ତେ ଜାଣିଛନ୍ତି ଇଲେକ୍ସନ୍ ତ 5 ବର୍ଷ ଥରେ ଆସେ, କିନ୍ତୁ ଇଲେକ୍ସନ୍ ସରିଗଲା ପରେ ସମସ୍ତେ ସମସ୍ତେ ନିଜ ନିଜ ବାଟରେ। ଯେଉଁମାନେ ଇଭେନ୍ ମୋର ବହୁତ ସାରା ଭିଡ଼ିଓରେ ଇଭେନ୍ ମୁଁ ତାକୁ ଏକ୍ସପ୍ଲେନ୍ କରିଛି କି ଆମକୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ବଟ୍ ଲିଭ୍ ଇଟ୍। ସୋ ଆଜି ସେ ଡିସ୍କସନ୍ କରିବାର ନାହିଁ। ଗୋଟେ ବେସିକ୍ ଜିନିଷ ମୁଁ ଯେଉଁଟାକି କହିବାକୁ ଚାହୁଁଛି, ଆପଣମାନେ ଜାଣିଥିବେ ଯାଜପୁର ରୋଡ଼, ଯେଉଁଟାକି କଳିଙ୍ଗନଗର। କଳିଙ୍ଗନଗର କହିବାକୁ ଗଲେ ମାନେ ଏସିଆର ସବୁଠାରୁ ମାନେ ଲାର୍ଜେଷ୍ଟ ଇଣ୍ଡଷ୍ଟ୍ରିଆଲ ହବ୍ ନାଁରେ ପରିଚିତ। କିନ୍ତୁ ସେଠି ବହୁତ ସାରା ପ୍ରୋବ୍ଲେମ୍ ଅଛି, ବଟ୍ ସେଟାକୁ ସବୁ ନଜରଅନ୍ଦାଜ କରାହେଉଛି। ବଟ୍ ସେଠି ବହୁତ ସାରା ଏଭଳିଆ ସବୁ ମାନେ ଜାଗାରେ ଇନଭେଷ୍ଟମେଣ୍ଟ ହେଉଛି, ଯେଉଁଟାକି ଲୋକମାନଙ୍କ ପାଇଁ ଦରକାର ହିଁ ନାହିଁ। ଗୋଟେ ପୋଖରୀକୁ ଖାଲି ଗୋଟେ ବାଡ଼ ଦେବା ପାଇଁ, ତାକୁ ଗୋଟେ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ନିୟର ଏବାଉଟ୍ ଟାଟା ଷ୍ଟିଲ୍ ଏବେ 70 ଲାକ୍ସ ସ୍ପେଣ୍ଡ କରୁଛି। ବଟ୍ ସେ 70 ଲାକ୍ସ ଯଦି ଭାବନ୍ତୁ, ଗୋଟେ ନର୍ମାଲ୍ ଗୋଟେ ବେସିକ୍ ଫ୍ୟାସିଲିଟି, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଆଡ଼ିସନାଲ୍ ଫ୍ୟାସିଲିଟି ଯଦି କରାଯାଆନ୍ତା, କେତେ ସୁନ୍ଦର ହୁଅନ୍ତା। But no, nobody is doing that, right? So କାହିଁକି କରାଯାଉନି, ସେଟା କି କୋଶ୍ଚିନ୍ ବି କରୁନାହାନ୍ତି। ମାନେ ଟାଟା ଷ୍ଟିଲ୍ କରୁଛି କିମ୍ବା କୌଣସି ଜିନ୍ଦଲ ଷ୍ଟିଲ୍ ହଉ, ସେଭଳିଆ ବହୁତ ସାରା ଏଭଳିଆ କମ୍ପାନିଜ୍ ଅଛି, ଯେଉଁଟାକି ମାନେ ଆଉଟପୁଟ୍, ମାନେ ଇନକମ୍ ଯଦି ଆମେ ଦେଖିବା, କଳିଙ୍ଗନଗର ଯାଜପୁର ରୋଡ଼ ଏରିଆରୁ ବହୁତ ସାରା ହେଉଛି, ଓକେ। ବଟ୍ ସେଥିରୁ ଅବଦାନ କ'ଣ? ମାନେ ସେମାନେ ବହୁତ ହାପି କି ଯାହା ହଉ, ଆମେ ଗୋଟେ ଛୋଟ ଛୋଟ ଜିନିଷ କରିଦେଲା ବେଳକୁ ଲୋକମାନେ ବି ବହୁତ ଖୁସି। ବଟ୍ ଲୋକମାନେ କୋଶ୍ଚିନ୍ କାହିଁକି କରୁନାହାନ୍ତି? କୋଶ୍ଚିନ୍ ହେଲା, ସମସ୍ତେ ହେଲେ ମିଡ଼ିଲ୍ କ୍ଲାସ୍ ଲୋକ, ଗରିବ ଲୋକ, ଆଉ ସେମାନେ ଯାହାକୁ କୋଶ୍ଚିନ୍ କରିବେ, ମାନେ କୋଶ୍ଚିନ୍ କାହାକୁ କରିବେ? ଆଇଦର ଏମ୍ଏଲ୍ଏକୁ କରିବେ କିମ୍ବା ନିଜ କୁଜି ନେତାକୁ କରିବେ, ଯେଉଁମାନେ ସେ ଜିନିଷଟା ନେଇ ତାଙ୍କ ପାଖରେ ପହଞ୍ଚିବେ। ଆମେ ତ ଡାଇରେକ୍ଟ ଯାଇ ପହଞ୍ଚି ପାରିବାନି। ବଟ୍ ସେ ଜିନିଷଟା ସେମାନେ ପହଞ୍ଚିଲା ପୂର୍ବରୁ ସବୁ ମାମଲା ସେଟଲ୍ ହେଇଯାଉଛି। ଏକ୍ଜାମ୍ପଲ୍, ଗୋଟେ ବେସିକ୍ ଡିସ୍କସନ୍ ହେଲା। ଏବେ ମୁଁ ବି କିଛି ଦିନ ପୂର୍ବରୁ ଗୋଟେ ମେଲ୍ ସେଣ୍ଡ କରିଥିଲି। କାହାକୁ? କଲେକ୍ଟରଙ୍କୁ। ଆଗରୁ କଲେକ୍ଟର ଅଫିସରୁ ମୋତେ ରିପ୍ଲାଏ ଆସୁଥିଲା ମଧ୍ୟ। ମାନେ କୌଣସି ଇସ୍ୟୁଜ୍ ଯଦି ମୁଁ ହାଇଲାଇଟ୍ କରୁଛି କି ସାର୍, ଆମକୁ ଏଇ ଜିନିଷ ରିକ୍ୱାରମେଣ୍ଟ ଅଛି ୟା ଏଇ ଜିନିଷଟା ହେଇପାରୁନି, ତାର ରିକ୍ୱାରମେଣ୍ଟଟା ମାନେ ଆମକୁ ଟିକେ ହେଲ୍ପ କରନ୍ତୁ, ସେଟା ମିଳୁଥିଲା ମଧ୍ୟ। ବଟ୍ ଏବେ ଆଉ କିଛି ରେସ୍ପଣ୍ଡ ହିଁ ମିଳୁନି। ତେଣୁକରି ମୁଁ ରିକ୍ୱେଷ୍ଟ କରିଥିଲି। ପ୍ରୋବ୍ଲେମ୍ ବହୁତ ଅଛି, ସମସ୍ତେ ଜାଣିଛନ୍ତି। ଫାର୍ଷ୍ଟ ରିକ୍ୱାରମେଣ୍ଟ ହେଲା ଆମର ଗୋଟିଏ hospital, private hospital. Government hospital ଦରକାର ନାହିଁ ଆମକୁ, କାରଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ୟାସିଲିଟି ତୁମକୁ ମିଳିବନି। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ହେଇଥିଲା, ଯେଉଁଟାକି ମେଡ଼ିକା, ଯେଉଁଟାକି ଡୁବୁରି ପାଖରେ ହେଇଛି। ବଟ୍ ସେଠି ଡକ୍ଟରମାନେ ହିଁ ଆସୁନାହାନ୍ତି, ସ୍ପେଶାଲାଇଜେସନ୍ କିଛି ନାହିଁ। ସେଇ ଉପରେ ମୁଁ ଆକ୍ଚୁଆଲି କଲେକ୍ଟରଙ୍କୁ ଗୋଟେ ମାନେ ମେଲ୍ କରିଥିଲି। ଇଭେନ୍ କଲେକ୍ଟରକୁ ନୁହେଁ, ସିଡିଏମ୍କୁ ବି ମେଲ୍ କରିଥିଲି, ଇଭେନ୍ ଆମର ହେଲ୍ଥ ମିନିଷ୍ଟରଙ୍କୁ ମଧ୍ୟ ମେଲ୍ କରିଥିଲି। But there is no reply on that, so leave about that. I don't want to discuss about all those things. But ଗୋଟେ ଜିନିଷ ହେଲା, ଗୋଟେ ବେସିକ୍ ରିକ୍ୱାରମେଣ୍ଟ ହେଲା, ଆମକୁ ଆମ ଯେଉଁ ପ୍ରୋବ୍ଲେମଟା ହାଇଲାଇଟ୍ କରିବାକୁ ପଡ଼ିବ। ଅପସନ୍ ଆମ ପାଖରେ କିଛି ନାହିଁ, କାରଣ ଯାହାର ଯାହା ପ୍ରୋବ୍ଲେମ୍ ହେଲେ ଆମେ ଡାଇରେକ୍ଟ ଯାଜପୁର ଟାଉନ୍ ଦୌଡ଼ୁଛନ୍ତି ବା ଯାଜପୁର ଟାଉନ୍ ଡାଇରେକ୍ଟ ପେସେଣ୍ଟ କଟକ ରେଫର କରୁଛନ୍ତି। ଖାଲି ରେଫରାଲରେ ଚାଲିଛି। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ହଜାର ହଜାର, ମାନେ କହିବାକୁ ଗଲେ ଗୋଟେ ମେଟ୍ରୋ ସିଟିର ହଜାର ହଜାର ଅଛି କିମ୍ବା ଭୁବନେଶ୍ୱରରେ ବି ବହୁତ ସାରା ଅଛି। ବଟ୍ ଏବେ ସେଇ ଜିନିଷଟା ଯାଜପୁର ରୋଡ଼ରେ ଦରକାର, କାରଣ ବହୁତ ସାରା ଲୋକ ବାହାରୁ ଆସିକି ଡିପେଣ୍ଡେଣ୍ଟ ଅଛନ୍ତି and hospitalization is the most thing, okay? ତେଣୁକରି ରିକ୍ୱାରମେଣ୍ଟ ହେଉଛି, କାରଣ ମାନେ ଏତେ ସାରା ଇଣ୍ଡଷ୍ଟ୍ରି ଯୋଗୁଁ ଲୋକମାନଙ୍କର ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ତାଙ୍କ ହେଲ୍ଥ ଇସ୍ୟୁ ଆସୁଛି। ବଟ୍ ତାକୁ ନଜରଅନ୍ଦାଜ କରିକି କମ୍ପ୍ଲିଟଲି, ମୁଁ ବୁଝିପାରୁନି why, what is the reason behind it, କାହିଁକି ଆସିପାରୁନି ଗୋଟେ ପ୍ରାଇଭେଟ୍ ହସ୍ପିଟାଲ?